ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ସ୍ୱଳ୍ପ ସମୟ ଭିତରେ ବାଣୀକୁ ରଖିବି, କାରଣ ମହାପ୍ରସାଦ ଆସିଲାଣି। ଆପଣମାନେ କେତେବେଳେ ପ୍ରତୀକ୍ଷା କରିଛନ୍ତି। ପେଟ ଭିତରେ ଭୋକ ଥିବା ଆମ ଦିହ ହେଉଛନ୍ତି, ଖାଇଲେନି। ଆମ ମହାପ୍ରଭୁଙ୍କର ଆଗ ଖାଇବା, ତାପରେ ଯାଇ ଯୋଉ କଥା। ଆଉ ଯୋଉ ଜାଗାକୁ ଆପଣ ଯିବେ, ସବୁ ଜାଗାରେ ଆଗ ଭଜନ ହେଇଥାଇପାରେ, କିନ୍ତୁ ଏଠି ତାହା ନୁହେଁ। ଏଠି ଆଗ ଭୋଜନ, ତାପରେ ମହାପ୍ରଭୁ କହିଲେ ଭଜନ କରେ, ଦର୍ଶନ କରେ, ଯାହା କରୁଛ କରେ। ଉଦାହରଣ ସ୍ୱରୂପ ନା ଆମର ଗୋଟେ ଭଜନ ଆସେ, 22 ପାହାଚେ ଦେଖ। ମାନେ ପୂର୍ବରୁ 22 ପାହାଚରେ କଳିକତିଆ ହାଟ ଥିଲା, ସେଠି ଆଗ ମହାପ୍ରସାଦ ବିକ୍ରି ହଉଥିଲା। ମାନେ ଯୋଉ ଭକ୍ତ କିଏ ଯାଆନ୍ତି, କିଏ ପାଉ ନ ପାଉ, ଆମ ଶାସ୍ତ୍ରରେ ଆଘ୍ରାଣ ଅର୍ଦ୍ଧ ଭୋଜନ ବୋଲି କୁହାଯାଇଛି ନା। ଗଲା ବେଳକୁ ନାକରେ ଆଗ ମହାପ୍ରସାଦ ସୁଗନ୍ଧ ବାଜିଗଲା ମାନେ ଅଧା ମହାପ୍ରସାଦ ସେ ଭୋଜନ କରିକିରି ଗଲା, ମହାପ୍ରଭୁଙ୍କୁ ଦେଖିକି ଆଇଲା। ଆମ ଦିହଙ୍କର ଆଗ ଖାଇବା ପିଇବା, ତାପରେ ଯାଇ ଯୋଉ କଥା। ଗୁରୁଜୀ କହୁଥିଲେ, ଆପଣମାନେ ଶୁଣୁଥିଲେ, ଆଉ କିଛି କହିବାର ଆବଶ୍ୟକତା ନାହିଁ। ଚନ୍ଦନ ବିଷୟରେ ଆପଣ ସକାଳୁ ଶୁଣୁଛନ୍ତି, ମହାପ୍ରଭୁ ବିଷୟରେ ଆପଣ ସକାଳୁ ଶୁଣୁଛନ୍ତି। ମହାପ୍ରଭୁ ହେଉଛନ୍ତି ଆମର କେଡ଼େ ବଡ଼ ଦିଅଁ, ତାହା ଛୋଟିଆ କଥାରେ ଆମେ ଜାଣିବା। ପରେ ପରେ ଯିବା ମହାପ୍ରସାଦ ବ୍ୟବସ୍ଥା। ତ ଦେଖନ୍ତୁ, ଆମେ ତ ସନାତନ ହିନ୍ଦୁ, ଆମର ତ ମହାପ୍ରଭୁ ଆରାଧ୍ୟ। 250 ବର୍ଷ ତଳେ ଏଇ ସମୁଦ୍ରରେ ଗୋଟେ ଜାହାଜ ଯାଉଥିଲା, ଫ୍ରାନ୍ସରୁ ଯାଉଥିଲା ପଣ୍ଡିଚେରୀ। ସେ ଜାହାଜ ଫ୍ରାନ୍ସରୁ ସେ ଜାହାଜ ପଣ୍ଡିଚେରୀ ଯାଉଛି। ସେ ଜାହାଜରେ ଅଛି ଗୋଟେ ବୃହଦାକାର ଘଣ୍ଟିଟେ। ସେ କ'ଣ ପାଇଁ ନା ପଣ୍ଡିଚେରୀରେ ଗୋଟେ ଚର୍ଚ୍ଚକୁ ଯାଉଛି। ଯେତେବେଳେ ପଣ୍ଡିଚେରୀରେ ଆମେ ଥିଲୁ ବର୍ଷେ, ସେ ଚର୍ଚ୍ଚ ବି ଦେଖିଲୁ। ଇଏ ଘଟଣା ମଧ୍ୟ ସେଠି ମଧ୍ୟ ଗୋଟେ ଲାଇବ୍ରେରୀରେ ଗୋଟେ ବହିରେ ଉଲ୍ଲେଖ ଅଛି ତାମିଲ ଭାଷାରେ। ଏବଂ ଯେତେବେଳେ ପୁରୀ ଆସିଲୁ, କାନବତ ହନୁମାନଙ୍କ ପଛପଟେ ନୀଳାଦ୍ରି ବିହାର ମ୍ୟୁଜିୟମ ପଛପଟେ, ସେ ଜାଗାକୁ ଯାଇକି ଦେଖିଲୁ, ସେଠି ବି ସେ ଘଣ୍ଟି ଥୁଆ ହେଇଛି। ସେଠି ମଧ୍ୟ ଲେଖା ହେଇଛି ସେ ଘଣ୍ଟିରେ। କେଡ଼େ ବଡ଼ ଘଟଣା ଦେଖନ୍ତୁ, ସେ ଖ୍ରୀଷ୍ଟିଆନ ଲୋକ, ସିଏ ବାହାରିକିରି ଯାଉଛି ଫ୍ରାନ୍ସରୁ ପଣ୍ଡିଚେରୀ ଆସୁଛି ଗୋଟେ ଘଣ୍ଟି ନେଇକିରି। ସେ ଜାହାଜର କ୍ୟାପ୍ଟେନ ଥାଆନ୍ତି, ତାଙ୍କ ନାଁ ହେଉଛି କ୍ୟାପ୍ଟେନ ଆବିକୁ ବିଟୋ ନା କଣ ଏମିତି ତାଙ୍କର ନାଁ ବିଟୋ। ତ ସିଏ ଆସୁଛନ୍ତି ଯେତେବେଳେ, ସବୁ ଜାହାଜରେ ଠିକ ଅଛି। ଗୋଟେ ବିରାଟ ବଡ଼ ଜାହାଜ ଯେତେବେଳେ ତାର ବ୍ୟବସ୍ଥା ଥାଏ, ସବୁ ପ୍ରକାର ବ୍ୟବସ୍ଥା, ବିଶାଳ ସମୁଦ୍ର, ରହସ୍ୟମୟ ସମୁଦ୍ର। ସମୁଦ୍ର ଏବେ ବି ରହସ୍ୟମୟ। ବିଜ୍ଞାନ ଯେତେ ପ୍ରଗତି କରୁ, ସମୁଦ୍ରର ପାଞ୍ଚ ଭାଗକୁ ମଧ୍ୟ ଠିକ ସେ ବିଜ୍ଞାନ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପାଞ୍ଚ ଭାଗକୁ ମଧ୍ୟ ଠିକ ସେ ଜାଣିନି, ତ ସୃଷ୍ଟି କଥା ଆଉ କ'ଣ କହିବା? ଯେତେବେଳେ ସମୁଦ୍ର ପଥରେ ସେ ଆସୁଛି ସେ ଜାହାଜ, ହଠାତ୍ ସବୁ ଯିଏ ଯେଝା କାର୍ଯ୍ୟରେ ଥାନ୍ତି, କିଏ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଥାଏ, ଦୂର ଚତୁର୍ଦିଗକୁ ଦେଖୁଥାଏ, କିଏ ଦିଗ ଦାୟିତ୍ୱରେ ଥାନ୍ତି, କିଏ ଜାହାଜର ନିୟନ୍ତ୍ରଣ କରୁଥାନ୍ତି ଜାହାଜକୁ, ଯିଏ ଯେଝା କାର୍ଯ୍ୟରେ ଅଛନ୍ତି। ହଠାତ୍ ଯିଏ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛନ୍ତି, ସେ ଦେଖିଲେ କ'ଣ ନା ଗୋଟେ ବିରାଟକାୟ ଜଳଜୀବଟା ଆସୁଛି, ଏକାଥରେ ଯେମିତି ଜାହାଜକୁ ଗିଳିଦେବ, ମାନେ ଏତେ ବିରାଟକାୟ ଜୀବ। ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେ ସାଙ୍ଗେ ସାଙ୍ଗେ କ୍ୟାପ୍ଟେନକୁ ସୂଚନା ଦେଲେ, କହିଲେ, ଆଜ୍ଞା, ଏମିତି ଏମିତି କଥା। ନା କ'ଣ ହେଇଛି? ନା ଦେଖନ୍ତୁ, ଗୋଟେ ବିରାଟକାୟ ଜୀବ ଆସୁଛି ସମୁଦ୍ର ଭିତରୁ, ଆଉ ସେ ଜୀବ ଏତେ ଭୟଙ୍କର, ଏତେ ବିଶାଳ ଲାଗୁଛି ଯେମିତି ମାନେ ଖୁବ କମ ସମୟ ଭିତରେ ଜାହାଜ ସହିତ ସବୁ ତା ମୁଖ ଭିତରକୁ ପଡ଼ିବ। କ୍ୟାପ୍ଟେନ ବିଟୋ ଯେତେବେଳେ ସେ ନିଜେ ଦେଖିଲେ ଦୂରବୀକ୍ଷଣ ଯନ୍ତ୍ରରେ, ସେ ସେଠୁ ଦେଖିଲେ, କହିଲେ ଏଇଟା ଗୋଟେ ଜୀବ ନୁହଁ, ଗୋଟେ ବିଶାଳ ସାମୁଦ୍ରିକ ଝଡ଼ଟିଏ ଆସୁଛି, ଗୋଟେ ଝଡ଼ ଆସୁଛି, ସାମୁଦ୍ରିକ ଝଡ଼। ଯାହାକି ମାନେ ସେ ନିଜେ ଦେଖିଲେ କ'ଣ କ୍ୟାପ୍ଟେନ ବିଟୋ ଦେଖିଲେ ଯେ ଯେତେବେଳେ ମଧ୍ୟ ଏମିତି ଝଡ଼ ଆସିଛି, କେତେବେଳେ କୌଣସି ଜାହାଜ ଗତି ନାହିଁ, ସବୁ ଜଗନ୍ନାଥଙ୍କ ଗୋଟେ ଫଟୋଚିତ୍ରକୁ ଦେଖିକିରି ସେ ସେଠି ମନେ ମନେ କାନ୍ଦୁଛି, କହୁଛି, ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ, ଆମେ କ'ଣ କରିପାରିବୁ ପ୍ରଭୁ? ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି। ଆପଣ ଯେତେବେଳେ ଦୁଃଖ ଦେବେ, ଆଉ କିଛି ଗତି ଅଛି? ଆମେ କୁଆଡ଼େ ଯିବୁ? କାହାକୁ କହିବୁ? କାହାକୁ କହିପାରିବୁନି। କିନ୍ତୁ ହେ ପ୍ରଭୁ, ଦୁଃଖ ସହିବାକୁ ପ୍ରଭୁ ଦିଅ ଶକ୍ତି। ମହାପ୍ରଭୁ ସେ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ। କର୍ତ୍ତବ୍ୟରେ ନ କରିବି ଅବହେଳା, ହେ ମହାପ୍ରଭୁ ମୋତେ ଏତିକି ଶିଖାଅ ଚକାଡୋଳା। ସେଠି ଓଡ଼ିଆ ଲୋକଟି ପ୍ରଭୁଙ୍କ ଫଟୋକୁ ଦେଖିକିରି କହୁଛି, ମହାପ୍ରଭୁ କ'ଣ କରିବୁ, ରଖନ୍ତୁ ରଖନ୍ତୁ। କ୍ୟାପ୍ଟେନ ବିଟୋ ରାଗିଗଲେଣି ତାପରେ, ଆରେ ଯାଇକିରି ଦେଖେ ସେପଟେ କ'ଣ ଆଉ କରିହେବ, କାଳେ ସେ ଝଡ଼ ତୋଫାନ ଯେଉଁ ବିଶାଳ ଝଡ଼ ଆସୁଛି, ସେ ଆସିବା ପୂର୍ବରୁ କାଳେ ଆମର ଜାହାଜ ଅତିକ୍ରମ କରିଯିବ ସେ ସୀମାକୁ, କିଛି ଯଦି ବ୍ୟବସ୍ଥା ହେଇପାରିବ। କିଛି କରିହେବନି, କାରଣ ବିଶାଳକାୟ ଝଡ଼ ସିଏ ଆସୁଛି, ଏକାଥରକେ ବୁଡ଼େଇବ, ସମସ୍ତଙ୍କୁ ମାରିବ। ସିଏ କହୁଛି, ଓଡ଼ିଆ ଲୋକଟି କହୁଛି, ଆଜ୍ଞା କ'ଣ କରିବି କହୁନାହାନ୍ତି? ନା ଯାଇକିରି ଦେଖେ ସେପଟେ। ନା ଆଜ୍ଞା ଆମ ହାତରେ କିଛି ନାହିଁ। ନା କ'ଣ? ନା ଆମେ କିଛି କରିପାରିବାନି। ନା ତାହେଲେ ମରିବା? ନା ମରିବା ବଞ୍ଚିବା ସେଇଟା ଆମେ ଜାଣିନୁ, କିନ୍ତୁ ଏଇ ସମୟରେ ଯାହା କରିବା ଦରକାର ମୁଁ କରୁଛି। ନା ତୁ କ'ଣ କରୁଛୁ? ନା ମୁଁ ମୋ ପ୍ରଭୁଙ୍କୁ ଡାକୁଛି। ନା ତୋ ପ୍ରଭୁ କିଏ? ନା ମୋ ପ୍ରଭୁ ହେଉଛନ୍ତି ଜଗନ୍ନାଥ।
ନା, ଜଗନ୍ନାଥ କିଏ? ଓଡ଼ିଆ ଲୋକଟି ବୁଝେଇଦେଲା, ଆଜ୍ଞା ବଡ଼ ବଡ଼ ଯୋଡ଼େ ଚକା ଚକା ଆଖି, ରଙ୍ଗା ଅଧର, ଆଉ ହାତ ଅଧା ହାତ ତାଙ୍କର ଅଛି, ହାତକୁ ଟେକିକିରି ବସିଛନ୍ତି, ଖାଲି କହୁଛନ୍ତି ପ୍ରଭୁ ତୁ ମୋ ପାଖକୁ ଆସେ, ତାପରେ ସବୁ ଚିନ୍ତା ମୁଁ ତୋର କରିବି, ତୁ ଆଉ ତୋର କିଛି ବୁଝିବାକୁ ପଡ଼ିବନି, ତୁ କେବଳ ମୋ ପାଖକୁ ଆ, ସତ ଗୋଟିଏ ମୋ ପାଖକୁ ଆ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ତୁ କେବଳ ମୋତେ ନିଜର କରିଦେ। ସେତେବେଳେ ଓଡ଼ିଆ ଲୋକଟି ବୁଝେଇ ଦେଇଛି କ୍ୟାପ୍ଟେନ୍ ବିଟୋଙ୍କୁ। କ୍ୟାପ୍ଟେନ୍ ବିଟୋ କହିଲେ, ତମ ଦିହ ଏମିତିକା? ନା ହଁ, ଆମ ଦିହ ଆଜ୍ଞା ଏମିତିକା। ତାଙ୍କର ବାନା ନାଁ ହେଉଛି ପତିତ ପାବନ ବାନା, ଆତଙ୍କ କାଳେ ବଜ୍ରସେନା, ଥରୁଟିଏ ତାଙ୍କୁ ଡାକିକିରି ଦେଖନ୍ତୁ। ନା ଆଚ୍ଛା ଠିକ୍ ଅଛି, ଏଇ ଯେଉଁ ଘଣ୍ଟି ମୁଁ ନେଇକିରି ଯାଉଛି ପଣ୍ଡିଚେରୀ ଗୋଟେ ଚର୍ଚ୍ଚରେ ଦେବି, ମୁଁ ଖ୍ରୀଷ୍ଟିଆନ ତୁ ହିନ୍ଦୁ, ଯଦି ତୋ ଜଗନ୍ନାଥ ମୋତେ ରକ୍ଷା କରିଦେଲେ, ମୁଁ ଆଜି ଶପଥ କରୁଛି ଏ ଜଳ ଭିତରେ ଏ ଘଣ୍ଟିକି ନେଇକିରି ମୁଁ ତୋ ଜଗନ୍ନାଥଙ୍କୁ ଦେଇଦେବି। ଯେତେବେଳେ ଏତିକି କହିଦେଇଛନ୍ତି କ୍ୟାପ୍ଟେନ୍ ବିଟୋ, ସେଇ ସମୟରେ ଓଡ଼ିଆ ଲୋକଟି କ'ଣ କହିଲା? ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ସଙ୍ଗେ ସଙ୍ଗେ ସେ ସାମୁଦ୍ରିକ ଝଡ଼ କୁଆଡ଼େ ଗାୟବ ହେଇଗଲା, କିଛି ସମ୍ପୂର୍ଣ୍ଣ ସମୁଦ୍ର ଶାନ୍ତ ହେଇଗଲା। କ୍ୟାପ୍ଟେନ୍ ବିଟୋ ଆଶ୍ଚର୍ଯ୍ୟ ହେଇଗଲେ। ଜାହାଜ ବୁଲିଲା, ଜାହାଜ ବୁଲିକିରି ଆସିକିରି ସିଧା ଲାଗିଲା ପୁରୀ ସମୁଦ୍ର କୂଳରେ। ସେ ଘଣ୍ଟି ଆସିଲା, ମହାପ୍ରଭୁଙ୍କୁ ସମର୍ପି ଦେଲେ କ୍ୟାପ୍ଟେନ୍ ବିଟୋ, ଆଉ ମୁଣ୍ଡ ପୋତି ବାଡ଼େଇକିରି ନାକ ଘଷିକିରି ସିଂହଦ୍ୱାର ଗଲେ। କହିଲେ ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ, କେମିତିକା ଦିହ ତମେ ବସିଛ ଏ ପୁରୀରେ, କେମିତିକା ଠାକୁର ତମେ ବସିଛ, ତମେ କାଠ ଦିଅ ପ୍ରଭୁ, ତମେ କାଠ ଦିଅ, କି ପାଠ ମୋତେ ପଢ଼େଇଲ, ସମୁଦ୍ରରୁ ମୁଁ କୁଆଡ଼େ ଯାଉଥିଲି ଆସିକିରି ତମ ପାଖରେ ପହଞ୍ଚିଲି। ଜଗନ୍ନାଥଙ୍କ ସୂତ୍ରଧର, ସମସ୍ତଙ୍କ ସୂତା, ସମସ୍ତଙ୍କ ରେଞ୍ଚି, ନଟ ବୋଲ୍ଟ ସବୁ ଆପଣଙ୍କ ହାତରେ ପ୍ରଭୁ, ଏଇଠୁ ମୋଡ଼ୁଛନ୍ତି, ସମସ୍ତଙ୍କୁ ସାଇଜ କରୁଛନ୍ତି। ଜଗନ୍ନାଥ ହେଉଛନ୍ତି ଏମିତିକା ଦିହ। ଗୁରୁଦେବ କହିଲେ, ଯାହାଙ୍କ ଠାରୁ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଅନେକ ତଥ୍ୟ ଅକିଞ୍ଚନ ପାଉଛି, ଗୁରୁଦେବ ବସିଛନ୍ତି, ତେଣୁ ଆଉ କିଛି କହିବି ନାହିଁ, କେବଳ ଏତିକି କହିକିରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ବିରାମ ଦେବା ପୂର୍ବରୁ ଭକ୍ତ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ନବଗୁଜ୍ଜରୀର କିଛି ପଦ, ଦୁଇଟି ଧାଡ଼ି ମାତ୍ର ଅକିଞ୍ଚନ ଗାଇବ, ମୋର ଅତି ପ୍ରିୟ ପଦ, ସମସ୍ତେ ମଧ୍ୟ ଆମେ ଗାଇବା। କ'ଣ ସେ ପଦ ନା ଆସନ୍ତୁ। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର, ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ। बोलिए जगन्नाथ भगवान की जय, जगन्नाथ महाप्रभु की जय।